ବିକ୍ରମଶାଳୀ ପରମ ତେଜସ୍ୱୀ ଭୋଜ ବଂଶାଧିପତି ସପ୍ତବଂଶ ଶିରୋମଣି ଦେବ ଦାନବ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ସମସ୍ତଙ୍କର ମଉଡ଼ମଣି ମହାରାଜ କଂସଙ୍କର ଜୟ। ମହାରାଜ, ଏ କଣ ମୁଁ ଦେଖୁଛି ମହାରାଜ? ସାମାନ୍ୟ ଗୋଟାଏ ଶିଶୁ ପାଇଁ ଆପଣ ଏତେ ଭୀତତ୍ରସ୍ତ? ନା, ଭୋଜ ଅନ୍ଧକ କୁମୁଦ କୁର ବିଷ୍ଣୁ ଯାଦବ ଚୁଆଳ ଏ ସପ୍ତବଂଶ ମଧ୍ୟ ଶ୍ରେଷ୍ଠ ମହାମନ୍ତ୍ରୀ ସତ୍ରାଜିତ ଏକ ପରେ ଏକ ଷଡ଼ଯନ୍ତ୍ର କରି ଚାଲିବ ଏ ମହାମନ୍ତ୍ରୀ ସତ୍ରାଜିତ। ଆଉ ଆପଣଙ୍କୁ ଏକ ଛତ୍ରବାଦୀ ନ କରିବା ପର୍ଯ୍ୟନ୍ତ ମହାରାଜ, ଏ ମହାମନ୍ତ୍ରୀ ସକ୍ରାଜିତ କେବେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଇପାରିବ ନାହିଁ। ମହାରାଜ, ଚିନ୍ତାଜ୍ୱର ମନୁଷ୍ୟାଣାଂ ବସ୍ତ୍ରାଣାମାତପଜ୍ୱରଃ ଅସୌଭାଗ୍ୟಂ ଜ୍ୱର ସ୍ତ୍ରୀଣାಂ ଅଶ୍ୱାନାଂ ବନ୍ଧନಂ ଜ୍ୱରଃ। ହଁ ମହାରାଜ, ଏ କଣ ମୁଁ ଶୁଣୁଛି? କେଉଁ ସତ୍ୟ ହଁ? ଗୋପପୁରସ୍ୟ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ଭବନ୍ତୁ ଭବିଷ୍ୟତି ଇତି। ନା ନା ମହାରାଜ, ଏତତ୍ କଦାପି ନ ସମ୍ଭବିଷ୍ୟତି। ମହାରାଜ, ମୁଁ ହେଉଛି ମହାମନ୍ତ୍ରୀ ସକ୍ରାଜିତ। ସକ୍ରାଜୟତେ ଇତି ସକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ଆଉ ଆପଣଙ୍କର ସମସ୍ତ ସମୟରେ କାୟା ସଙ୍ଗେ ଛାୟା ପରି ଏ ମହାମନ୍ତ୍ରୀ ରହିଥିବ ସର୍ବଦା ଜାଗ୍ରତ। ହଁ ମହାରାଜ, ପ୍ରତ୍ୟେକ କାର୍ଯ୍ୟରେ ମନ୍ତ୍ରଣା ଦେବା ଏ ମହାମନ୍ତ୍ରୀ ସକ୍ରାଜିତର କର୍ତ୍ତବ୍ୟ। ଆଉ ଆସନ୍ତୁ ମହାରାଜ, ଯିବା ଆମେ।
ଆପଣଙ୍କର ସାମ୍ନାରେ ଅଛନ୍ତି ମହାରାଜ କଂସ। କଂସଙ୍କର ସମ୍ମୁଖରେ ଆପଣ ଅଛନ୍ତି।
ସାର୍।
କଂସ ଆପଣଙ୍କୁ ଆଦେଶ କରୁଛନ୍ତି ଯେ ବର୍ତ୍ତମାନ ରାଜ୍ୟର ଭଲ ମନ୍ଦ କ'ଣ ଅଛି ସେସବୁ ବିଷୟରେ ମୋତେ ଟିକେ କହନ୍ତୁ। କହନ୍ତୁ, ଡାଇରେକ୍ଟ କହନ୍ତୁ।
କଣ କହିଲେ ମହାରାଜ? ମଥୁରା ରାଜ୍ୟର ପୁଣି ସମସ୍ତ ସମ୍ବାଦ? ହଁ ମହାରାଜ, ଭୋଜ ବଂଶ ଅଧିପତି ଉଦ୍ଦାଳକ ସୁତ ଉଗ୍ରସେନ ପୁତ୍ର ମହାରାଜ କଂସ ଅମିତ ବିକ୍ରମଶାଳୀ ପରମ ତେଜସ୍ୱୀ, ସେ ପୁଣି ଚିନ୍ତା କରୁଛନ୍ତି ଆପଣଙ୍କ ରାଜ୍ୟର କୁଶଳ ବାର୍ତ୍ତା। ନା ନା ମହାରାଜ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏ ମହାମନ୍ତ୍ରୀ ସତ୍ରାଜିତ ଆପଣଙ୍କର ପାଶେ ଛାୟା ପରି ରହିଛି।
ଏଇଟା କି ରସ ଯୋଉ କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ମହାମନ୍ତ୍ରୀ ସତ୍ରାଜିତ ଆପଣଙ୍କର ପାଶେ ଛାଇ ରହିଛି? ଏଇଟା କୋଉ ରସରେ କହିଲେ?
ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମହାରାଜାଙ୍କୁ ସାନ୍ତ୍ୱନା ଦେବା ପାଇଁ ଏବଂ ଗୋଟେ ବୀରରସରେ କିଭଳି ଭାବରେ ମହାରାଜାଙ୍କର ଆଗରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜର ମାନେ ପ୍ରତିପାଦିତ କରିବା ପାଇଁ।
ସାନ୍ତ୍ୱନା ଦେବା ପାଇଁ କୋଉ ରସ ଉପସ୍ଥାପନ କରାଯାଏ?
ସାନ୍ତ୍ୱନା ଦେବା ପାଇଁ, ହଁ।
ସାନ୍ତ୍ୱନା ଦେବା ପାଇଁ କୋଉ ରସ ଉପସ୍ଥାପନ କରାଯାଏ?
ସାନ୍ତ୍ୱନା ଦେବା ପାଇଁ ତ ଗୋଟେ ଶାନ୍ତି ସହିତ ଭକ୍ତିର ରସ ଗୋଟେ ନିହାତି ଦରକାର।
ଧନ୍ୟବାଦ।